ଏଠି ସାମ୍ନା କରିହେବନି, ତେଣୁ ଶେଷ ମୁହୂର୍ତ୍ତରେ ସେ ଯାଇକରି ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲେଇଲେ। ତ ଏଠି ଯେଉଁ କୁହାଯାଉଛି ନିର୍ବାଚନରେ ଯେଉଁ ମୁଦ୍ଦା ସବୁ ଥିଲା, ମାନେ ପଦ୍ମପୁରର ବିକାଶ ଏବଂ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଯେଉଁଭଳି ଭାବରେ ଦାବି ଉଠିଲା ମଝିରେ, ଏ ଯେଉଁ ସବୁ ରହିଲା କପା ଚାଷୀଙ୍କଠୁ ଆରମ୍ଭ କରି ଧାନ ଚାଷୀଙ୍କଠୁ ଆରମ୍ଭ କରି ଚାଷୀ।
ଏକମାତ୍ର ଚେହେରା।
ମୁଁ ଆସୁଛି, ମୁଁ ଆସୁଛି।
ହେଇଯାଉଛି।
ମୁଁ ଆସୁଛି ଆଜ୍ଞା।
ସହମତ ହେବେନି?
ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି। ମୁଁ ତ ସେ ନାଇଁ, ମୁଁ ସେ ତ କହିବେ, ସେ କହିବେ, ସେ କହିଲେ, ମୁଁ କହିସାରିଲା ପରେ ସେ କହିବେ।
ଶ୍ରୀ ମଲ୍ଲିକଠାରୁ ଏଇ ବାବଦରେ ଗୋଟେ
ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଅବସ୍ଥାରେ ସେ ନେଇଛନ୍ତି। ଏ ଯେଉଁ ମୁଦ୍ଦା ସବୁ ରହିଥିଲା ଅଞ୍ଚଳର, ସେ ମୁଦ୍ଦା ଆଉ କିଛି କାମ ଦେଲାନି। ଏଠି ଆପଣଙ୍କର ଯେତେବେଳେ ସେମାନେ ନିର୍ବାଚନର ଯେଉଁ ତରିକାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ପରିଚାଳନା ତରିକା, ସେଠି ସେମାନେ ଶେଷରେ ଫେଲୁଅର ହେଲା ପରେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲେଇଲେ। ସବୁବେଳେ ସେମାନେ କହନ୍ତି ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଇତ୍ୟାଦି କହନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବା ମୁଖ୍ୟମନ୍ତ୍ରୀଙ୍କର ଚେହେରାରେ ଭୋଟ କାଳେ ପ୍ରଭାବିତ ହେବ, ସେଥିପାଇଁ ମଧ୍ୟ ସେମାନେ ଉଦ୍ୟମ କରିଛନ୍ତି।
ତରିକା ତ ବିଜେଡିର ସବୁବେଳେ ଭଲ ହିଁ।
କିନ୍ତୁ ମୁଁ ଗୋଟେ ଜିନିଷ ନୂଆ ତଥ୍ୟଟି ଆପଣଙ୍କୁ ଦଉଛି। ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି। ଏଠି ନିର୍ବାଚନ ବିଶ୍ଳେଷଣ ହେଉଛି, ଏଠି ହାର ଜିତର କଥା ନାହିଁ, ଏଠି ବିଶ୍ଳେଷଣ କରିବା ପାଇଁ ଆମେ ବସିଛେ। ବିଜୁ ଜନତା ଦଳ କ'ଣ ତରିକା ଆପଣେଇଥିଲା ସେ କଥା ଆପଣ ଆଲୋଚନାକୁ ନେଉନାହାନ୍ତି, ମୁଁ ତାକୁ ପ୍ରକାଶ କରିବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଏ ନିର୍ବାଚନ ମଣ୍ଡଳୀ ହେଉଛି ସାଧାରଣ ବର୍ଗଙ୍କ ପାଇଁ। ଏଠି ଗୋଟେ ଯିଏ କ୍ୟାଣ୍ଡିଡେଟ୍ ସେ ହେଇଥିଲେ, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଏବଂ ତାଙ୍କର ବାପା ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଭଲ ଲୋକ ଥିଲେ। ବିଜୟ ରଞ୍ଜନ ସିଂ ବରିହା ଦୀର୍ଘ ଦିନ ଧରି ଏଇଠୁ ନେତୃତ୍ୱ ଦେଇଥିଲେ ଏବଂ ସେଠି ତାଙ୍କର ଝିଅ ଆଦିବାସୀ ସମ୍ପ୍ରଦାୟର, ପୁରୀରେ ବିବାହ କରିଛନ୍ତି ଜଣେ ବିଜେପି ନେତାଙ୍କର ଝିଅ ପୁଅକୁ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଗଲା। କେତେ ଚତୁରତାର ସହ ଏଠି ଆପଣ ନିଆଯାଇଛି। ଏବଂ ତୃତୀୟ କଥାକୁ ମୁଁ ଆସୁଛି। ତୃତୀୟ କଥାରେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, କିନ୍ତୁ ସେ ସାଧାରଣ ନିର୍ବାଚନ ମଣ୍ଡଳୀ, ସେଠି ଗୋଟେ ଆଦିବାସୀ ଝିଅକୁ, ମହିଳାକୁ ଏଠି ପ୍ରାର୍ଥୀ କରାଗଲା। ଅନ୍ୟ ଯେଉଁ ଦୁଇ ଜଣ ରହିଲେ ପ୍ରାର୍ଥୀ, ବିଜେପିର ଏବଂ କଂଗ୍ରେସର ଦୁଇ ଜଣ ଯାକ
ବିଜେପିର
ପୁରୁଷ ପ୍ରାର୍ଥୀ। ତେଣୁ ଏ ଯୋଉ କଥାଟି ରହିଛି ନିର୍ବାଚନକୁ ସଠିକ ଭାବରେ ପରିଚାଳନା
ଆଜ୍ଞା, ମୁଁ ଟିକେ ଅଟକେଇଦେବି, ମୁଁ ଟିକେ ଆପଣଙ୍କୁ ଅଟକେଇଦେବି। ଏଥିରେ କିଛି ଚତୁରତା ନାହିଁ। ଏଭଳି ଘଟଣା, ଏଭଳି ନିର୍ବାଚନ ଯେ ଆଗରୁ ଲଢି ନାହାନ୍ତି କେହି, ଯେ ଗୋଟେ ଜାଗାର ସେ ହେଇଥିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଆପଣ ନିଜେ ପୁରୀରେ ଆପଣ ଦେଖୁଥିଲେ ଶ୍ରୀ ପାତ୍ରଙ୍କର, ରାଷ୍ଟ୍ରୀୟ ପ୍ରବକ୍ତା ଭାଜପାର, ତାଙ୍କ କଥା ମଧ୍ୟ ଦେଖନ୍ତୁ। ଇଏ ତ ନୂଆ କଥା କେବେ ହେଇନାହିଁ। ୟାକୁ ନେଇକି ଆପଣ ବିଜେପି ଭଳିଆ ଗୋଟେ ମୁଦ୍ଦା କରୁଛନ୍ତି, ଯେତେବେଳେ ଫାଷ୍ଟ ରାଉଣ୍ଡର ଚିତ୍ର ସାମ୍ନାକୁ ଆସିଲାଣି। ଶ୍ରୀ ମଲ୍ଲିକ।
ଦେଖନ୍ତୁ ଆଜ୍ଞା, ମୁଁ ଖାଲି ଗୋଟିଏ କଥା କହୁଛି, ଗୋଟେ ମହିଳାକୁ ପ୍ରାର୍ଥୀ କରିବାରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର କାହିଁକି ପ୍ରୋବ୍ଲେମ ହେଉଛି? କାହିଁକି ସେମାନେ ମହିଳା ବିରୋଧ? ନା, ଆପଣ କହୁଛନ୍ତି ସେ ଚତୁରତା, କୌଣସି ଚତୁରତା ନାହିଁ। ବିଜୁ ଜନତା ଦଳର ସେ ହେଲା ମାନ୍ୟବର ପୂର୍ବତନ ମନ୍ତ୍ରୀ ବରିହାଙ୍କ ଝିଅ, ସେ ପୁରୀର ବୋହୂ ହେଲେ କଣ ହେଲା? ସେ କଣ ଝିଅ ପଦ୍ମପୁର ଝିଅ ନୁହେଁ? ସେମାନେ ଗୋଟେ ମହିଳା ଛିଡା ହବାରେ ଆପଣ ଭାରତୀୟ ଜନତା ପାର୍ଟି କଂଗ୍ରେସର ଅସୁବିଧା କାହିଁକି ରହୁଛି? କାହିଁ ଇଲେକ୍ସନ ବେଳେ ସେମିତି ଅପପ୍ରଚାର କଲେ, ପୁଣି ଏଠି
ଅପପ୍ରଚାର ନୁହେଁ,
ସେ ହେଲା ପଦ୍ମପୁରର ଝିଅ ଏବଂ ତାକୁ ସାଧାରଣ ଲୋକ ଭୋଟ ଦଉଛନ୍ତି, ଯାହା ଆପଣ ରେଜଲ୍ଟ ପ୍ରକାଶ ଦେଖୁଛନ୍ତି।
ଆଜ୍ଞା।